ଏହି କାହାଣୀ ବହୁତ ପୁରୁଣା ଅଟେ। ହଜାର ବର୍ଷ ପୂର୍ବେ ମହିଷାସୁର ନାମରେ ଗୋଟିଏ ରାକ୍ଷସ ଥିଲା। ତାହାର ଅଧା ଶରୀର ମଇଁଷିର ଆଉ ଅଧା ଶରୀର ରାକ୍ଷସର ଥିଲା। ସେ ବହୁତ ବର୍ଷ ଯାଏଁ ଭଗବାନ ବ୍ରହ୍ମାଙ୍କ କଠିନ ତପସ୍ୟା କରିଲା। ଆଉ ଭଗବାନ ବ୍ରହ୍ମା ଶେଷରେ ମହିଷାସୁର ତପସ୍ୟାରେ ବହୁତ ପ୍ରସନ୍ନ ହେଲେ। ସେ ମହିଷାସୁର ସମ୍ମୁଖରେ ପ୍ରକଟ ହୋଇ କହିଲେ,
ମୁଁ ତୁମର ଘୋର ତପସ୍ୟାରେ ଅତି ପ୍ରସନ୍ନ ହୋଇଛି। ମାଗ ମହିଷାସୁର, ତୁମେ କେଉଁ ବର ମାଗିବାକୁ ଚାହୁଁଛ?
ମହିଷାସୁର ଭଗବାନ ବ୍ରହ୍ମାଙ୍କୁ ସାମ୍ନାରେ ଦେଖି ବହୁତ ଖୁସି ହେଲା।
ହେ ପ୍ରଭୁ, ମତେ ଏପରି ବରଦାନ ଦିଅନ୍ତୁ ଯେ ତିନି ଲୋକରେ କୌଣସି ବି ଦେବତା କିମ୍ବା ମଣିଷ ମତେ ମାରିପାରିବେନି।
ଭଗବାନ ବ୍ରହ୍ମା କହିଲେ,
ଠିକ ଅଛି ମହିଷାସୁର, ଏମିତି ହିଁ ହବ।
ବ୍ରହ୍ମାଙ୍କଠୁ ବରଦାନ ପାଇଲା ପରେ ମହିଷାସୁର ମନରେ ଅହଙ୍କାର ଭରିଗଲା। ସେ ଦେବତାଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ସେ ବହୁତ ଦେବତାଙ୍କୁ ଯୁଦ୍ଧରେ ହରାଇ ସେମାନଙ୍କ ପୁରକୁ କବ୍ଜା କରିଦେଲା। ମହିଷାସୁର ଏପରିକି ଇନ୍ଦ୍ରଦେବଙ୍କୁ ବି ଛାଡ଼ିଲା ନାହିଁ। ଯୁଦ୍ଧରେ ପରାସ୍ତ ହୋଇ ସମସ୍ତ ଦେବତା ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଶରଣ ପଶିଲେ ଏବଂ ନିଜର ବ୍ୟଥା ଶୁଣାଇଲେ। ତିନି ଜଣ ଦେବତା ମିଶି ଏହି ସମସ୍ୟାର ସମାଧାନ ଖୋଜିବାକୁ ଲାଗିଲେ। କିଛି ସମୟ ପରେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କଠାରୁ ଗୋଟିଏ ଜ୍ୟୋତିର ପୁଞ୍ଜ ବାହାରିଲା। ଏହି ଜ୍ୟୋତିର ପୁଞ୍ଜ ଗୋଟିଏ ଜାଗାରେ ଏକାଠି ହେଲେ। ଏହି ତିନି ଜ୍ୟୋତିର ପୁଞ୍ଜ ମିଶିବାରୁ ଗୋଟିଏ ସୁନ୍ଦର ଦେବୀଙ୍କ ନିର୍ମାଣ ହେଲା। ଆଉ ଏହି ଦେବୀଙ୍କୁ ସାରା ଦୁନିଆ ଆଦିଶକ୍ତି ମା ଦୁର୍ଗାଙ୍କ ନାମରେ ଜାଣନ୍ତି। ସମସ୍ତ ଦେବତା ମା ଦୁର୍ଗାଙ୍କୁ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କରେଇଲେ। ଶଙ୍ଖ, ଚକ୍ର, ଗଦା, ତ୍ରିଶୂଳ, ଧନୁବାଣ ଯେପରି ଶସ୍ତ୍ର ଧାରଣ କରି ମା ଦୁର୍ଗା ମହିଷାସୁର ନଗରକୁ ଯିବାକୁ ଲାଗିଲେ। ଯେମିତି ହିଁ ମହିଷାସୁରକୁ ମା ଦୁର୍ଗାଙ୍କ ବିଷୟରେ ସୂଚନା ମିଳିଲା, ସେ ମା ଦୁର୍ଗାଙ୍କୁ ଦେଖିବା ପାଇଁ ଅଥୟ ହୋଇପଡ଼ିଲା। ସେ ମା ଦୁର୍ଗାଙ୍କ ସମ୍ମୁଖରେ ପହଞ୍ଚିଲା ଆଉ ତାଙ୍କ ସମ୍ମୁଖରେ ବିବାହ କରିବାର ପ୍ରସ୍ତାବ ରଖିଲା। ମା ଦୁର୍ଗା କହିଲେ, ହେ ମହିଷାସୁର, ମୋ ସହିତ ଯୁଦ୍ଧ କର। ଯଦି ତୁମେ ଯୁଦ୍ଧରେ ମୋ ଠାରୁ ଜିତିଯିବ, ତାହେଲେ ମୁଁ ତୁମ ସହିତ ନିଶ୍ଚୟ ବିବାହ କରିବି। ମହିଷାସୁର କହିଲା, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ମହିଷାସୁର ଏବଂ ମା ଦୁର୍ଗାଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା। ମହିଷାସୁର କାମ, କ୍ରୋଧ, ମୋହ ଆଉ ଲୋଭରେ ଅଧୀନ ହୋଇସାରିଥିଲା। ତାର ମତିଭ୍ରମ ହୋଇସାରିଥିଲା। ମହିଷାସୁର ଆଉ ମା ଦୁର୍ଗାଙ୍କ ମଧ୍ୟରେ 9 ଦିନ ଯାଏ ଭୀଷଣ ଯୁଦ୍ଧ ହେଲା। ଦୁଇ ପକ୍ଷରୁ ଅସ୍ତ୍ରଶସ୍ତ୍ରର ବର୍ଷା ହେଲା। ମା ଦୁର୍ଗା ସ୍ୱୟଂ ଆଦିଶକ୍ତିର ଅବତାର। ସେ ମହିଷାସୁରର ସବୁ ଶସ୍ତ୍ର ପ୍ରହାରକୁ ଅସଫଳ କରିଦେଲେ। ଆଉ ଶେଷରେ ଦେବୀ ମା ମହିଷାସୁରର ବଧ କରିଦେଲେ। ଏହିପରି ଦେବତାମାନେ ରକ୍ଷା ପାଇଲେ ଏବଂ ମହିଷାସୁରର ଅନ୍ତ ହେଲା। ସମସ୍ତ ଦେବତା ବହୁତ ପ୍ରସନ୍ନ ହେଲେ ଏବଂ ମା ଦୁର୍ଗାଙ୍କ ଉପରେ ପୁଷ୍ପ ବର୍ଷା କରିବାକୁ ଲାଗିଲେ। ଚାରିଦିଗରେ ତାଙ୍କର ଜୟ ଜୟକାର ହେବାକୁ ଲାଗିଲା। ମା ଦୁର୍ଗା ଏବଂ ମହିଷାସୁର ଭିତରେ 9 ଦିନର ଭୀଷଣ ଯୁଦ୍ଧ ଚାଲିଥିଲା। ସେଥିଯୋଗୁଁ ନବରାତ୍ରର ପର୍ବ ଆରମ୍ଭ ହେଲା ଆଉ ଦଶମ ଦିନକୁ ବିଜୟା ଦଶମୀ ନାମରେ ପାଳନ କରାଯାଏ। ମହିଷାସୁରକୁ ମର୍ଦ୍ଦନ କରିଥିବା ଯୋଗୁଁ ହିଁ ମା ଦୁର୍ଗାଙ୍କ ନାମ ମହିଷାସୁର ମର୍ଦ୍ଦିନୀ ହେଲା। ଆମେ ନବରାତ୍ରରେ ଜଗତ ଜନନୀ ମା ଦୁର୍ଗାଙ୍କୁ ପୂଜା କରୁ, ତାଙ୍କର ଆଳତି କରୁ ଏବଂ ତାଙ୍କର ଜୟ ଜୟକାର କରୁ।